ଆଜିକାଲି ସ୍ମାର୍ଟଫୋନ ମଣିଷକୁ ମଣିଷଠାରୁ ଦୂରେଇ ଦେଉଛି। ସମ୍ପର୍କ କେବଳ ଲାଇକ୍ ଓ କମେଣ୍ଟ ଭିତରେ ସୀମିତ ହୋଇ ରହିଯାଇଛି। ସମୟ ଆସିଛି ମୋବାଇଲ ଫୋନର କୁପ୍ରଭାବ ବାବଦରେ ବାରିବାର। କାରଣ ମୋବାଇଲ ଫୋନ କେବଳ ମଣିଷକୁ ମଣିଷଠାରୁ ଦୂରେଇ ଦେଉନାହିଁ, ଜଣେ ମାଆ ଠାରୁ ତାର ପୁଅକୁ ଦୂରେଇ ଦେଇଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ କୋରୁଣ୍ଠା ଗ୍ରାମରେ। ଏହି ଗ୍ରାମର ନବକିଶୋର ସେଠୀଙ୍କ 16 ବର୍ଷୀୟ ପୁଅ ମାନସ ସେଠୀ ନିଜର ମୋବାଇଲ ଫୋନ ସଜାଡ଼ିବା ପାଇଁ ମା ଯଶୋଦାଙ୍କୁ ଅର୍ଥ ମାଗିଥିଲା। ତେବେ ଟଙ୍କା ଦେବାକୁ ମା ଅସମର୍ଥ ପ୍ରକାଶ କରିବାରୁ ଫୋନକୁ ନିଆଁରେ ଫିଙ୍ଗି ଦେଇଥିଲା। ଖାଲି ସେତିକି ନୁହେଁ, ପରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ମାନସକୁ ପ୍ରଥମେ ସିମୁଳିଆ ମେଡିକାଲ ନିଆଯାଇଥିଲା ବେଳେ ସେଠାରୁ ଭଦ୍ରକ ଓ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ମାନସଙ୍କର ମୃତ୍ୟୁ ଘଟିଛି। ଏ ଖବର ପ୍ରସାରିତ ହେବା ପରେ ଖଇରା ଅଞ୍ଚଳରେ ଏକ ଗଭୀର ଶୋକ ପ୍ରକାଶ ପାଇଛି।